ଆପଣମାନେ କେବେ ନା କେବେ ନିଶ୍ଚୟ କାହା ପାଖରୁ ଶୁଣିଥିବେ, ଡେଷ୍ଟିନେସନ୍ ଅପେକ୍ଷା ସେହି ପଥ ଅଧିକ ସୁନ୍ଦର ହୋଇଥାଏ, ଯାହା ଡେଷ୍ଟିନେସନ୍ ପାଖରେ ପହଞ୍ଚାଇଥାଏ। ଯଦି ଆପଣମାନେ ସୁନ୍ଦର ଗନ୍ତବ୍ୟସ୍ଥଳ ଓ ପଥ ଖୋଜୁଥାନ୍ତି, ଯେଉଁ ସ୍ଥାନ ଆପଣମାନଙ୍କୁ ଶାନ୍ତି, ତୃପ୍ତ ଓ ମୁଗ୍ଧ କରିଦେବ, ତାହେଲେ ଆପଣମାନଙ୍କୁ ଇଣ୍ଡିଆରେ ଥିବା ଏକ ସୁନ୍ଦର ରାଜ୍ୟ ଉତ୍ତରାଖଣ୍ଡକୁ ଆସିବାକୁ ପଡ଼ିବ, ଯେଉଁ ରାଜ୍ୟ ଦେବଭୂମି ନାମରେ ପରିଚିତ। ହଁ ଆଜ୍ଞା, ଆପଣମାନେ ଭାରତରେ ଚାରିଧାମ ବିଷୟରେ ତ ନିଶ୍ଚୟ ଜାଣିଥିବେ, କିନ୍ତୁ ଏହି ଦେବଭୂମି ଉତ୍ତରାଖଣ୍ଡରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଚାରିଧାମରେ ଅଛି। ତ ଚାଲନ୍ତୁ ଏବେ ବୁଲିଯିବା ଦେବଭୂମି ଉତ୍ତରାଖଣ୍ଡର ୟମୁନୋତ୍ରୀ ଧାମକୁ।
ତ hello guys, this is Mister Blogger and I hope ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆସି ପହଞ୍ଚି ଯାଇଛି ଦେବଭୂମି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର ଚାରିଧାମରୁ ଗୋଟେ ଧାମ ଯମୁନା ଧାମ, ଯମୁନେତ୍ରୀ। ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ କେମିତି ଆସିବାକୁ ପଡ଼ିବ, କେଉଁ ରୁଟ୍ ଆପଣଙ୍କୁ ସୁବିଧା ହେବ, ସବୁ ଜାନକାରୀ ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିବ ଯଦି କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗେ।
ଯମୁନେତ୍ରୀ ଧାମ ଯିବାକୁ ଆପଣଙ୍କ ଯାତ୍ରା ହରିଦ୍ୱାର, ଋଷିକେଶ ଓ ଡେରାଡୁନରୁ ଷ୍ଟାର୍ଟ କରିବାକୁ ପଡ଼ିବ। କିନ୍ତୁ ୟମୁନେତ୍ରୀ ପର୍ଯ୍ୟନ୍ତ ଡାଇରେକ୍ଟ ବସ୍ ମିଳିବା କଷ୍ଟକର ହେବ। ଆପଣମାନେ ବାରକୋଟ ପର୍ଯ୍ୟନ୍ତ ଯାଇପାରିବେ, ଯେହେତୁ ଜାନକୀ ଚଟ୍ଟି ପାଇଁ ସେୟାରିଂ ଟ୍ୟାକ୍ସି ଆପଣମାନଙ୍କୁ ମିଳିଯିବ। ଜାନକୀ ଚଟ୍ଟିରୁ 5 କିଲୋମିଟର ଟ୍ରାକିଂ କରିବା ପରେ ଆପଣ ପହଞ୍ଚିଯିବେ ୟମୁନେତ୍ରୀ ଧାମ।
ତ ଟାଇମ୍ ପାଖାପାଖି 5:21 ହେଲାଣି, 5:30ରେ ବସ୍ ଅଛି। ତ ମୋ ରାପିଡ଼ୋ ଆସି ପହଞ୍ଚିବ 2 ମିନିଟରେ, ଦେନ୍ ଆମେ ବାହାରିବା। ସେମାନେ ତିନି ଜଣ ପଳେଇଲେଣି।
ଡେରାଡୁନରୁ ବାରକୋଟ ପାଇଁ ଆପଣଙ୍କୁ ଥ୍ରୁ ଦ UTC ପଥିକ ଆପ୍ ନହେଲେ ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟ ଟିକେଟ୍ କରିପାରିବେ ଆଣ୍ଡ ଆରାଉଣ୍ଡ କଷ୍ଟ ଆସିଯିବ 325 ପର୍ ପର୍ସନ୍। ଡେରାଡୁନରୁ ବାରକୋଟ ଡିଷ୍ଟାନ୍ସ 135 କିଲୋମିଟର, କିନ୍ତୁ ମସୁରୀ ରୋଡ଼ ଦେଇକି ଗଲେ ଆପଣଙ୍କୁ 125 କିଲୋମିଟର ଆସିଯିବ। ଡେରାଡୁନରୁ ଆରାଉଣ୍ଡ 10 ଟୁ 15 କିଲୋମିଟର ଜର୍ଣ୍ଣି କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏମିତି କିଛି ପ୍ରାକୃତିକ ମନଲୋଭା ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ। ତା ସହିତ କିଛି କିଛି ଜାଗାରେ ୱାଟରଫଲ୍ ସହିତ ୱାଟର କ୍ରସିଂ ବି ଆପଣଙ୍କୁ ଦେଖିବାକୁ ମିଳିବ। After 2 hour 30 minute long journey କରିସାରିଲା ପରେ ବସ୍ ନେଲା ଏକ ଛୋଟ ବ୍ରେକ୍। ଏମିତି କିଛି ସୁନ୍ଦର ସ୍ଥାନରେ ସବୁ ଯାତ୍ରୀମାନେ ଓହ୍ଲେଇଲେ ଏ ସୁନ୍ଦର ସ୍ଥାନଟିକୁ ଉପଭୋଗ କରିବାକୁ। କିଛି ସମୟ ବ୍ରେକ୍ ପରେ ଆମେ ବାହାରିଲୁ ଆମର ଯାତ୍ରାରେ। ଯଦି ଆପଣମାନେ ନେଚର୍ ଲଭର୍ ହେଇଥାନ୍ତି, ତ ଡେରାଡୁନରୁ ବସ୍ ବୁକିଂ କଲାବେଳେ ଲେଫ୍ଟ ସାଇଡ଼୍ ସିଟ୍ ହିଁ ବୁକ୍ କରନ୍ତୁ। ମସୁରୀ କ୍ରସ୍ କରିସାରିଲା ପରେ ରିଭର ଭ୍ୟୁ ଆଉ ମାଉଣ୍ଟେନ୍ ଭ୍ୟୁ ଅଧିକ ଲେଫ୍ଟ ସାଇଡ଼୍ ସିଟ୍ରେ ହିଁ ଦେଖିବାକୁ ମିଳିବ।
ଏବେ ଆମ ବସ୍ ରହିଛି ଡାମଟା ଗୋଟେ ଜାଗା ଅଛି, ତ ସେଇ ଜାଗାରେ ବସ୍ ରହିଛି। ଆଉ ଦେଖିପାରୁଥିବେ ଏଠି ମାଉଣ୍ଟେନ୍ର ଭ୍ୟୁ ଆପଣମାନେ ବି ଦେଖିପାରୁଥିବେ। ଏ ଜାଗାରେ ବ୍ରେକଫାଷ୍ଟ କରିବା ପାଇଁ ଆମେ ରହିଲୁ। ବ୍ରେକଫାଷ୍ଟ କରିସାରିଲେ ବସ୍ ଏଠୁ ବାହାରିବ।
ବ୍ରେକଫାଷ୍ଟରେ ଆମେ ନେଲୁ ବଟର୍ ପାଉରୁଟି, ଯାହାର ପ୍ରାଇସ୍ 25 ରୁପିଜ୍ ଥିଲା ଆଉ ଭରପୁର ବଟର୍ ଲାଗିବା ସହିତ ଟେଷ୍ଟ ବି କିଛି ଆମେଜିଂ ଥିଲା। ଆଉ ତା ସାଙ୍ଗକୁ ନେଲୁ ରାସ୍ତାରେ ଖାଇବା ପାଇଁ ନିମକି, ଆଳୁ ପକୋଡ଼ି ଆଉ ବେସନ ଲଡ଼ୁ।
ତ ଆମେ ଏବେ ପହଞ୍ଚିଲୁ ବାରାକୋଟରେ ଆଉ ଏଇଠୁ ଟ୍ୟାକ୍ସି ଧରିବୁ ଜାନକୀ ଚଟ୍ଟି ପର୍ଯ୍ୟନ୍ତ। ତ ହେଲା ବାରକୋଟର ମାର୍କେଟ।
ବାରକୋଟ ମାର୍କେଟରୁ ଟ୍ୟାକ୍ସି ଷ୍ଟାଣ୍ଡ ଚାଲି ଚାଲି ଯିବାକୁ ପଡ଼ିଲା। ଆରାଉଣ୍ଡ 300 ମିଟର ହେବ ଟ୍ୟାକ୍ସି ଷ୍ଟାଣ୍ଡ। ଟ୍ୟାକ୍ସି ଷ୍ଟାଣ୍ଡରେ ପହଞ୍ଚିବା ପରେ ଇମିଡ଼ିଏଟଲି ସେୟାରିଂ ଟ୍ୟାକ୍ସି ମିଳିଗଲା ଜାନକୀ ଚଟ୍ଟି ପାଇଁକି। ବାରକୋଟରୁ ଜାନକୀ ଚଟ୍ଟିର ଡିଷ୍ଟାନ୍ସ ଥିଲା 46 କିଲୋମିଟର ଆଣ୍ଡ ୟମୁନେତ୍ରୀ ଧାମ ଥିଲା 50 କିଲୋମିଟର।
ତ ଏବେ ଆମର ଗାଡ଼ି ଅଟକିଛି, କାରଣ ଆଗରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଯାଇଛି, ତ ସେଥିପାଇଁ କି ଗାଡ଼ି ଆମର ଷ୍ଟେ ଅଛି। ତ ଆମେ ଏବେ ଅଛୁ ଏମିତିଆ ବ୍ୟୁଟିଫୁଲ୍ ଲୋକେସନରେ, ଯେଉଁଠିକି ଗୋଟେ ୱାଟରଫଲ୍ ଆସୁଛି ପୁରା ଉପରୁ ଆଉ ସେଠି କ୍ଲିଅର୍ ହେଇଗଲାଣି। ତ ଏବେ ଆମେ ଚାଲିବୁ।
ଜର୍ଣ୍ଣି କଲାବେଳେ ଆପଣଙ୍କୁ ଏମିତିଆ କିଛି ସୁନ୍ଦର ସୁନ୍ଦର ୱାଟରଫଲ୍ ଜାଗା ଜାଗାରେ ମିଳିଯିବ।
ତ ଆମେ ପହଞ୍ଚିଗଲୁ ଜାନକୀ ଚଟିରେ।
ଆଉ ଏଠିର ନଜାରା ଦେଖିପାରୁଥିବେ, ଚାରିପଟେ ପୁରା ପାହାଡ଼ରେ ଘେରା।
है, उड़ीसा से आया हूँ।
हा, हे ओडिसावरून आलेले आहेत।
मेरा नाम हर्ष दीक्षित है, यूपी लखनऊ।
अरे वा।
माझं नाव माधव देवडे आहे, मी नांदेड महाराष्ट्रामधून।
ଜ୍ଞାନରଞ୍ଜନ ମଲ୍ଲିକ, ଓଡ଼ିଶା କଟକ।
ଡେରାଡୁନରୁ ଜାନକୀ ଚଟିର ଡିଷ୍ଟାନ୍ସ ଥିଲା 175 କିଲୋମିଟର ଆଉ ଲାଗିଗଲା ପହଞ୍ଚିବା ପାଇଁ ଆରାଉଣ୍ଡ 5 ଟୁ 6 ଆୱାର। ଜାନକୀ ଚଟି ପହଞ୍ଚିବା ପରେ ଏଇ ହୋଟେଲରେ ଆମେ ଲଗେଜ୍ ରଖିଲୁ। ପାଖାପାଖି 9 ଜଣ ଆମେ ରଖିଲୁ ଲଗେଜ୍, ଆଉ ଯାହାର କଷ୍ଟ ଆସିଗଲା 500। ତାପରେ ଆମେ ଆସିଲୁ ଲଞ୍ଚ କରିବାକୁ। ଅପସନ୍ରେ ଥିଲା ରାଜମା ଚାୱଲ ଆଉ ଆଲୁ ପରାଠା। ଆମେ ଆଲୁ ପରାଠା ଚୁଜ୍ କଲୁ। କଷ୍ଟ ଥିଲା 50 ରୁପିସ୍, ଟେଷ୍ଟ ଥିଲା ଆଭରେଜ୍ ଟୁ ବେଟର୍।
ନାସ୍ତା କରିବା ପରେ ଆମେ ବାହାରି ସାରିଛୁ ଟ୍ରାକିଂ ପାଇଁ। ଏ ରହିଲା ଆମର ସବୁ ଗ୍ରୁପ୍। କିଛି ରାସ୍ତାରୁ ସାଙ୍ଗ ହେଇଗଲେ, ଏମାନେ ସବୁ ଲକ୍ଷ୍ନୌରୁ ଆଇଛନ୍ତି। ଏ ଭାଇ ଆମର ବମ୍ବେରୁ।
ପାହାଡ଼ ଉପରେ ଯେଉଁ ମନ୍ଦିର ଆପଣମାନଙ୍କୁ ଦେଖାହେଉଛି, ଯେତେବେଳେ ଭୀଷଣ ବରଫପାତ ସମୟରେ 6 ମାସ କବାଟ ବନ୍ଦ ରୁହେ, ସେତେବେଳେ ମା ଆସି ଏଠି ପୂଜା ପାଆନ୍ତି। ତ ଏ ବୋର୍ଡ଼ ପାଖରୁ ମା ୟମୁନାଙ୍କର ଧାମ ପର୍ଯ୍ୟନ୍ତ ପ୍ରପର୍ ଟ୍ରାକିଂ ରୁଟ୍ ଷ୍ଟାର୍ଟ ହେଇଗଲା। ତ ଆପଣ ଦେଖିପାରୁଥିବେ, ବହୁତ ଲୋକ ଖାଲି ପାଦରେ ବି ଉପରକୁ ଚଢ଼ିକି ଯାଉଛନ୍ତି ଆଉ ଓହ୍ଲେଇକି ବି ଆସୁଛନ୍ତି। ଟ୍ରାକିଂ ଷ୍ଟାର୍ଟରୁ କିଛି ବାଟ ପର୍ଯ୍ୟନ୍ତ ଆପଣଙ୍କୁ ରହିବା ପାଇଁ ଓ ଖାଇବା ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଆପଣଙ୍କୁ ମିଳିଯିବ।
कृपया यात्री आपस में सहयोग करते चले। ଏଠି କୋଡ଼ ଦିଆହେଇଛି। ଆଉ ଏ ପାହାଡ଼ ଉପରେ ବି ବାଁ ପଟେ ଯମୁନା ରିଭରର ସାଉଣ୍ଡଟା ଶୁଭାଯାଉଛି, ଫ୍ଲୋ ହେଉଛି ବୋଲି। ଏ ସମସ୍ତେ ଯାଇକି ଓହ୍ଲେଇ ସାରିଲେଣି, ଆମେ ଏବେ ଯାଉଛେ। ତ ଏଠି ଟିକେ ଆମେ ଷ୍ଟେ କରିବୁ, କାରଣ ରେନିକୋଟ୍ ପିନ୍ଧିବାର ଅଛି। ମୁଁ ଆଣିନି, ଯିଏ ଆଣିଛନ୍ତି ସବୁ ପିନ୍ଧିବେ। ତ ବର୍ଷା ଏକଦମ ବହୁତ ଜୋରେ ହେଲାଣି। ବାଇଚାନ୍ସ ମୁଁ ଆଣିବାକୁ ରେନିକୋଟ୍ ଭୁଲି ଯାଇଛି। ତ ଇଏ ରହିଲା ମୋର କିଛି ଯୁଗାଡ଼। ତ ଉପରୁ କେତେ ଜୋର ଫ୍ଲୋ ଆସୁଛି ଦେଖିପାରୁଥିବେ।
ଜାଗା ଜାଗାରେ ରେନ୍ ଷ୍ଟେ ପାଇଁକି ବି ଆପଣଙ୍କୁ ଏମିତିଆ ଲୋକେସନ୍ ମିଳିଯିବ, ଯାହାକି ବର୍ଷା ସମୟ ଆପଣ ଏଠି ରହିପାରିବେ।
ତ ଇଏ ରହିଲା ଗେଟ୍ ଯମୁନୋତ୍ରୀର। मुझे हो जाएगा तो? हो जाएगा तो?
क्यों नहीं होगा यार?
बैग का सब फिटिंग हो जाएगा।
बैग देखो, डाल के आ जाए तो।
ତ ରେନିକୋଟ୍ ମିଳିଲା। ଏମିତି କିଛି ନଜାରା ଦେଖିବାକୁ ହେଲେ ଏମିତି କିଛି କଷ୍ଟ କରିବାକୁ ପଡ଼ିବ। ଆଉ ଗଧର ଗୋବରରେ ପୁରା ରୋଡ଼ ହିଁ ଭର୍ତ୍ତି। ଆଉ ଏମିତିଆ ଭିଡ଼ ଦେଖିବାକୁ ମିଳିଯିବ। ପରେ ଭିଡ଼ ଦେଖିପାରୁଥିବେ। ଆଉ ଇଏ ରହିଲା प्यारा सा घोड़ा, गधा, जैसे चाहे बोल सकते हो। सिर्फ कीचड़ ही कीचड़। ठीक है। तो आप देख सकते हो कितना भीड़ है ज़्यादा। इधर से जा सकते हैं, लेकिन कीचड़ है, नहीं जा सकते।
ତ ଏଇ ଜାଗାରେ ଦୁଇଟା ରାସ୍ତା ଅଛି, ଦେଖିପାରୁଥିବେ ଆପଣମାନେ। ତ ଗୋଟେ ପଟେ ଆସୁଛନ୍ତି ଘୋଡ଼ାମାନେ, ଆଉ ଗୋଟେ ପାଦ ଚଲା ରାସ୍ତା ଅଛି।
इधर आ जा। बस इतना सा पतला ही रास्ता है जाने के लिए।
अरे, पकड़ लेना।
ओ भाई।
पीछे हटना।
ओ, पीछे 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 चलो, पीछे चलो।
रास्ता रोक लो, उधर से भी रोक लो, दोनों तरफ से।
भाई, संभाल कर। ସାଇନବୋର୍ଡ଼ ଦେଖିପାରୁଥିବେ, ଯମୁନୋତ୍ରୀ ରହିଲା ଆଉ 1.50 kilometre, means 1.5 kilometre.
ଟିକେ ଟିକେ ଥଣ୍ଡା ଲାଗୁଛି ବହୁତ। ନା ନା, ସବୁ ହାଲତ କ'ଣ? ହ୍ୟାଲୋ ଗାଇସ୍, ହାଲତ କ'ଣ କେମିତି ଅଛି? ଆଉ କେତେ ବାଟ ରହିଲା?
ଏଇ ତ।
ହେଇ ତ ହେଲା ଆଉ।
ଏଇ ତ ହେଲା।
ତ ଇଏ ହେଉଛି ଭୈରବ ବାବା ମନ୍ଦିର। ଯମୁନେତ୍ରୀରୁ 1200 ମିଟର ଦୂରରେ ପଡ଼ିବ ଏଇ ମନ୍ଦିରଟା, ପ୍ରାଚୀନ ମନ୍ଦିର। ତ ଆମେ ଜାନକୀ ଚଟିରୁ ବାହାରିଥିଲୁ 1:30କୁ, ଆଉ ଏବେ ଯମୁନେତ୍ରୀ ରହିଲା ମାତ୍ର 800 କି 700 ମିଟର। ତ ଏବେ ଟାଇମ୍ ହେଇଛି 4:30। ତ ଟୋଟାଲ୍ କଭର୍ କରିବାକୁ ହେଲେ 3ରୁ 3.5 ଘଣ୍ଟା ଲାଗିଯିବ ଆପଣଙ୍କୁ 5ରୁ 6 କିଲୋମିଟର ଟ୍ରାକିଂ କରିବାକୁ। ଏଠାରେ ବୋର୍ଡ଼ ମରା ହେଇଛି, ଆଉ 500 ମିଟର ରହିଲା ଯମୁନେତ୍ରୀ ଧାମକୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କଥା ଜାଣି ରଖନ୍ତୁ, ଯଦି ଆପଣ ଆ ଉପରକୁ ଟ୍ରାକିଂ କରିବାକୁ ଆସୁଛନ୍ତି, ବହୁତ କମ୍ ଜିନିଷ ଆଣନ୍ତୁ। ତ ଉପରେ ଗୋଟେ ଜାଗା ଅଛି ଯେଉଁଠିକି ଆପଣଙ୍କୁ ଗାଧେଇବାକୁ ମିଳିଯିବ। ତ ସେଥିପାଇଁ ସାଙ୍ଗରେ ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ ନେଇକି ଆସନ୍ତୁ। ଆଉ ଇଏ ରହିଲା ଯମୁନେତ୍ରୀ ଦୂରୀ 500 ମିଟର। ତ ଆଉ 400 ମିଟର ଦୂରରେ ଗୋଟେ ନାସ୍ତାର ଦୋକାନ ଅଛି, ଯେଉଁଟାକି ଗରମ ଗରମ ସିଙ୍ଗଡ଼ା ମିଳିଯିବ ଖାଇବାକୁ। ତ ଇଏ ରହିଲା ଚାରିଟା ୱାଟରଫଲ୍ ମିଶିଛି ଯାଇକି ତଳେ। ଆଉ ଏଠୁ ରହିଲା ମାତ୍ର 200 ମିଟର ଯମୁନେତ୍ରୀ ଧାମ। ଆଉ ଆପଣମାନଙ୍କୁ ଫ୍ରଣ୍ଟରେ ଦେଖାଯାଉଥିବ ଯମୁନେତ୍ରୀ ଧାମ। ऐसा कुछ रास्ते में गुजरना पड़ रहा है और पास में यमुनोत्री धाम। और यहाँ
ଯମୁନେତ୍ରୀ ଧାମ କିଛି ବାଟ ଦୂରରୁ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନ ଆଉ ବିଭିନ୍ନ ପ୍ରକାର ଖାଇବା ଦୋକାନ ବି ଆପଣମାନଙ୍କୁ ମିଳିଯିବ।
तो यहाँ पे लिखा है मंदिर परिसर में जूता चप्पल वर्जित है। तो यहाँ पे आपको स्टैंड वगैरह शायद मिल जाएगा आप। और यहाँ पे हमारा सब ग्रुप यहाँ पर पहुँच चुके हैं, आप देख सकते हो।
ଆପଣମାନେ ଦେଖିପାରୁଥିବେ ଶାଢ଼ୀଗୁରା ନଦୀରେ ଅଛି। ତ ବହୁତ ଲୋକ ଆସନ୍ତି ଏଠି, ଯମୁନା ମାଙ୍କୁ ନଦୀରେ ଶାଢ଼ୀ ଚଢ଼ାନ୍ତି। ଯମୁନେତ୍ରୀ ଧାମରେ ଆପଣଙ୍କୁ ସ୍ୱତନ୍ତ୍ର ପୁରୁଷମାନଙ୍କ ପାଇଁ ଓ ମହିଳାମାନଙ୍କ ପାଇଁ ଗରମ କୁଣ୍ଡ ଦେଖିବାକୁ ମିଳିଯିବ, ଯେଉଁଠିକି ଆପଣମାନେ ଯାଇକି ଗାଧେଇ ପାରିବେ।
तो ये रहा सूर्यकुंड और यहाँ पर सिर्फ पुरुष ही स्नान कर सकते हैं और स्त्रियों का भी कुछ अलग स्नान कुंड है।
ଗରମ କୁଣ୍ଡ ଫ୍ରଣ୍ଟରେ ଆପଣଙ୍କୁ ଡ୍ରେସ୍ ଚେଞ୍ଜ କରିବା ପାଇଁକି ବି ଜାଗା ମିଳିଯିବ।
बॉम्बे वाले भैया पुशअप मार रहे हैं, देखते हैं कितना पुशअप मार पाएंगे। लगभग 10 मार दिए। लखनऊ वाले भैया हर्ष भैया यहाँ पे तपस्या करने वाले हैं।
ଗରମ କୁଣ୍ଡରେ ସ୍ନାନ କରି ଆମେ ଆସିଲୁ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଦର୍ଶନ ଆରାମସେ ହେଇଗଲା। ବାହାରେ ଥିଲା ସୂର୍ଯ୍ୟଙ୍କର ମନ୍ଦିର, ଯେଉଁଠି ସୂର୍ଯ୍ୟ ପୂଜା ହେଉଥିଲା ଆଉ ବହୁତ ଲୋକ ବି ପୂଜାପାଠ କରୁଥିଲେ। ସୂର୍ଯ୍ୟଙ୍କର ପୂଜା ଯେଉଁଠି ହେଉଥିଲା, ଜଷ୍ଟ ସାଇଡ଼ରେ ଅଛି ସୂର୍ଯ୍ୟକୁଣ୍ଡ ଆଉ ଲୋକମାନେ ଚାଉଳ ସହ ଫୁଲ ବି ସେଠି ପକାଉଥିଲେ।
और यहाँ पे आप सूर्यकुंड देख सकते हो। यह रहा सूर्यकुंड। यहाँ पे है पूजा स्थल देवी यमुना का। जीवा। तो यह रहा कुछ नजारा। रहा माता यमुना के मंदिर। हाँ ये ब्रो मिस्टर ब्लॉगर।
मिस्टर ब्लॉगर आ रहा है ये ब्लॉग।
हाँ यहाँ पे दिख रहा होगा ना।
रुको रुको, ये कट करो। हाँ यहाँ से डालो।
आप कहाँ से हो सब?
हैदराबाद से आए।
हैदराबाद। नाम बता दो।
हैदराबाद, हैदराबाद। योगेश, सुमित।
अच्छा ठीक है, मेरा नाम ज्ञान, मिलकर अच्छा लगा।
कौन सा चैनल नाम?
Mister blogger.
Mister blogger.
Blogger, I am also Sumit Singh.
यहाँ कितने देर हो गए आके?
We are from Hyderabad, Bhagyanagar.
इनको बच्ची हो ना, इनको बच्ची ढूंढने आए थे हम असल, इनको बच्ची ढूंढने आए थे, इन्होंने नहीं सुन रहे हमारी बात। कहाँ इधर आओ, यहाँ इधर चुप रहा है।
अभी चुप रहे हो,
ब्लॉगिंग है, इनकी ऑलरेडी एंगेजमेंट हो गई।
ब्लॉगर है, ब्लॉगर।
हाँ, हो गई, हो गई, रुबाब से बोलता हूँ, हो गई।
ऐसी हमारा सबका चालू है।
आना पीछे उसमें।
इधर से, इधर से, तो ये सब रहे हैदराबाद के लोग। तो हमारा दर्शन हो चुका है ख़त्म और अभी टाइम हो रहा है 6:18। और यहाँ पर देख सकते हो पूरा कोहरा ही कोहरा है। और मैं जा रहा हूँ अभी नीचे क्योंकि दोस्त लोग सब आगे जा चुके हैं।